ଏତେ ସକାଳୁ ସକାଳୁ ରୁଚିତା କୁଆଡ଼େ ଚାଲିଗଲେ? କ'ଣ ହେଲା ତମର? ତମର ଦେହ ଠିକ ଅଛି ତ?
ନାଇଁ ନିହାର ସାର୍, ମୋ ପେଟରେ ବହୁତ ଯନ୍ତ୍ରଣା ହଉଛି ଆଉ ହଠାତ୍ କରି ବହୁତ ଜୋରେ ବାନ୍ତି ହଉଛି।
ତମେ ରେଷ୍ଟ କର, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି। ଡକ୍ଟର, କ'ଣ ହେଇଛି ୟାଙ୍କର?
ୟାଙ୍କର ଫୁଡ ପଏଜନ ହେଇଯାଇଛି ବୋଧେ। କୌଣସି ଜିନିଷର ଆଲର୍ଜି ହୁଏ ୟାଙ୍କର, ଆଉ ଇଏ ସେଇଟାକୁ ଖାଇ ଦେଇଛନ୍ତି।
ହଁ, ଡକ୍ଟର, ଆପଣ ମେଡିସିନ ଲେଖେଇ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମଗେଇଦେବି।
ମେଡିସିନ ତ ମୁଁ ୟାଙ୍କୁ ଦେଇଦେବି, କିନ୍ତୁ ୟାଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ଆଗକୁ 3-4 ଦିନ ପର୍ଯ୍ୟନ୍ତ ପ୍ରପର ବେଡ୍ ରେଷ୍ଟ କରିବାକୁ ହବ, ନହେଲେ ଦେହ ଆହୁରି ଖରାପ ହେଇଯିବ।
ଏ 3-4 ଦିନ ଯଥେଷ୍ଟ ହବ ମୋ ପାଇଁ ରୁଚିତା, ମୋ ନିହାରକୁ ତମଠାରୁ ଛଡ଼େଇ ନେବା ପାଇଁ।
ଆରେ ମା, କଣ କରୁଛୁ?
3-4 ଦିନର ରେଷ୍ଟ? ଡକ୍ଟର ପ୍ଲିଜ, ମୁଁ ଏତେ ଦିନ ଏମିତି ଖାଲି ବସି ପାରିବିନି, ପ୍ଲିଜ।
ଜିଦି କରନି ରୁଚିତା, ଡକ୍ଟର କହିଲେ ମାନେ ଆରାମ କରିବା ପାଇଁ ଆରାମ କର, ଚୁପଚାପ କର।
ନିହାର ସାର୍, ଘରେ ଏତେ ସବୁ କାମ, ମୁଁ ଆରାମରେ କେମିତି ବସିପାରିବି?
ରୁଚିତା, ଆମେ ସବୁ ଅଛୁ ନା, ଆମେ ସମସ୍ତେ ମିଶି କାମ କରିବୁ। ତମେ କେବଳ ଆରାମ କର, ଓକେ?
ହଁ, ଆଉ ମୁଁ ବି ଏବେ ପୂର୍ବ ଅପେକ୍ଷା ବେଟର ଫିଲ୍ କରୁଛି, ତ ମୁଁ ରିତୁ ଦିଦିଙ୍କୁ ହେଲ୍ପ କରିଦେବି। ତମେ ଜମାରୁ ବି ଟେନସନ୍ ନିଅନି, ତମେ ଆରାମ କର। ଆଜିଠାରୁ ତମର ସବୁ ଦାୟିତ୍ୱ ମୋର। ମୁଁ ତମ ପାଇଁ ଫ୍ରୁଟ୍ସ ନେଇକି ଆସିଛି।
ଏ ଔଷଧ ୟାଙ୍କୁ ଏବେ ଦେଇଦିଅନ୍ତୁ, ଶୀଘ୍ର ଆରାମ ମିଳିବ।
ଆଜ୍ଞା।
ଆଉ ଏ ଔଷଧ ମଗେଇ ଦିଅନ୍ତୁ।
Thank you doctor.
Welcome.
ଠିକ ଅଛି ମା, ଆରାମ କର ତୁ ଏବେ। ହଁ, କିଛି ଜିନିଷ ଦରକାର ହେଲେ ତେବେ କହିବୁ।
ଆଜ୍ଞା ମା।
ଚାଲନ୍ତୁ।
ଧ୍ୟାନ ରଖିବୁ ନିଜର।
ଭାଉଜ, ଏଇଟା ଅଜିତକୁ ଦେଇଦିଅ।
ହଁ, ମୁଁ ଦେଇଦଉଛି।
ଯଦି ବେଶୀ ବୋରିଂ ଲାଗିଲା ତାହେଲେ ଏ ବୁକ୍ଟା ପଢ଼ିଦେବ। ଆଉ ଯଦି ତାଠୁ ଅଧିକ ବୋରିଂ ହେଲା ତାହେଲେ ଇଏ ନିଅ ଇୟରଫୋନ୍ସ, ଏଥିରେ ଗୀତ ଶୁଣିବ।
ରୁଚିତା, ଏ ନିଅ ଫ୍ରୁଟ୍ସ।
Thank you Amrita ଦିଦି।
ଆଉ ତମେ ଜମାରୁ ବି ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳି ନେବି।
କିନ୍ତୁ ମୁଁ ନା ଏମିତି ଖାଲି ବସି ରହିପାରିବିନି, ଆଉ ମୋତେ ପୂର୍ବ ଅପେକ୍ଷା ଟିକେ ବେଟର ବି ଲାଗୁଛି। ମୁଁ ରୋଷେଇ କରିଦେଉଛି।
ଏତେ କଷ୍ଟରେ ଏ ଯାଏ ପହଞ୍ଚିଲି, ଏତେ ସହଜରେ ନିଜ ପରିଶ୍ରମକୁ ବୃଥା ଯିବାକୁ ଦେବିନି।
ରୁଚିତା, ତମେ ଠିକ୍ ଅଛ ନା?
ତମକୁ ଡକ୍ଟର ଆରାମ କରିବା ପାଇଁ କହିଥିଲେ ନା ରୁମ୍ରେ? ତାହେଲେ କୁଆଡ଼େ ଯାଉଛ ତମେ ଏବେ?
ମୁଁ ନା ଏମିତି ହିଁ ତଳକୁ ଦେଖିବାକୁ ଯାଉଥିଲି, ମୋ ମନ ଲାଗୁନଥିଲା ରୁମ୍ରେ ଆଉ। କିନ୍ତୁ କେଜାଣି କେମିତି ଗୋଡ଼ ଖସିଗଲା ମୋର, ଏମିତି ଲାଗିଲା ଯେମିତି ତଳେ କିଛି ଥିଲା।
ନିଶ୍ଚୟ ତମ ମୁଣ୍ଡ ବୁଲେଇଥିବ।
ନାଇଁ, ମୁଣ୍ଡ ତ ବୁଲେଇ ନଥିଲା।
ମୁଁ ତ ୟାଙ୍କୁ ବହୁତ ମନା କରିଥିଲି ତଳକୁ ଆସିବା ପାଇଁ, କିନ୍ତୁ ଇଏ ମୋ କଥା ବିଲକୁଲ ବି ଶୁଣିଲେନି।
ବହୁତ ହେଇଗଲା ତମର ଏସବୁ ନାଟକ, ଏବେ ଆଉ ନୁହେଁ। ଚାଲ ରୁମ୍କୁ ଯାଇକି ରେଷ୍ଟ କରିବା ସାଙ୍ଗେ ସାଙ୍ଗେ।
ଏ ନିହାର ତ ୟାର ସ୍ୱାମୀ ସହିତ ବଡିଗାର୍ଡ ବି ହେଇଯାଇଛନ୍ତି, ଯେତେବେଳେ ଦେଖ ବଞ୍ଚେଇବାକୁ ପଳେଇ ଆସୁଛନ୍ତି। ଆଣ୍ଟି।
କୋଉଠି ହଲିବୁନି ତୁ ଜମା, ଖା ମଟର।
ଆଣ୍ଟି, ଘୁଞ୍ଚନ୍ତୁ, ନିହାର ଆସୁଛନ୍ତି, ଘୁଞ୍ଚନ୍ତୁ ନା।
ଆରେ ମା ଅମୃତା, ତୁ ସବୁ କାମ ଏକୁଟିଆ କରୁଛୁ? ହଁ, ଦେଖେ ପୁରା ଖାଇବା ରାନ୍ଧି ସାରିଲୁଣି ଆଉ ଏବେ ଶିଳରେ ଚଟଣି ପେଶୁଛୁ। ମତେ କିଛି କରିବାକୁ ଦେ ମା, ପ୍ଲିଜ।
ଆଣ୍ଟି, ସେ ଅଙ୍କଲ ଆଉ ଜେଜେମାଙ୍କୁ ଶିଳରେ ବଟା ହେଇଥିବା ଚଟଣି ଭଲ ଲାଗେ ନା, ମତେ ରୁଚିତା କହିଥିଲେ। ରୁଚିତା ବି ତ ଏସବୁ ଏକୁଟିଆ କରନ୍ତି ଆଣ୍ଟି, ମୁଁ ବି କରିନେବି।
ବାବା ତୁ।
ନିହାର, ତମର କିଛି ଦରକାର କି?
ମମ୍, ଡାଳିମ୍ବ ଜୁସ୍ କୋଉଠି ଅଛି?
ଫ୍ରିଜରେ ରଖିଛି ବାବା, ନେଇଯା। କିନ୍ତୁ ଏଟା ତ ତୋ ପ୍ରୋଟିନ୍ ସେକ୍ର ଟାଇମ୍ ନା, ତେବେ ଏଇ ଡାଳିମ୍ବ ଜୁସ୍?
ହଁ ମମ୍, କିନ୍ତୁ ଏଇଟା ମୋ ପାଇଁ ନୁହେଁ, ଏଇଟା ରୁଚିତାଙ୍କ ପାଇଁ।
ଓ, ତାହେଲେ ନେଇଯା।
ହଁ ମମ୍।
ହଁ।
ତମେ ବହୁତ ଥକିଗଲା ଭଳିଆ ଲାଗୁଛ, ଚାଲ ରୁମ୍ରେ ଟିକେ ଆରାମ କର।
ଆରେ ବାବା, କେମିତି ଚାଲିଯିବି କିଚେନ୍ ଛାଡ଼ି? ଅମୃତା ସବୁ କାମ ଏକୁଟିଆ କରୁଛି, ହେଲ୍ପ କରିବା ଦରକାର ନା ତାକୁ। ରୁଚିତାର ବି ଦେହ ଖରାପ। କିଛି କଥା ନାହିଁ, କରୁଛି ମୁଁ।
ସେଟା ଚାକରମାନେ କରିଦେବେ। ସେମିତିରେ ବି ରୁଚିତା ଥିବାବେଳେ ତୁମକୁ କିଚେନକୁ ଆସିବାକୁ ଦରକାର ହିଁ ପଡ଼ୁନଥିଲା ଜମା, ସବୁକିଛି ସେ ହିଁ ସମ୍ଭାଳି ନେଉଥିଲେ। ତାହେଲେ ଅନ୍ୟମାନେ ବି ସମ୍ଭାଳି ଦେବେ, ତମେ ଚାଲ ଏବେ।
ଠିକ ଅଛି ମା, ତୁ ସମ୍ଭାଳି ଦେବୁ କିଚେନ୍? ହଁ।
ଚାଲ।
ନିହାର, ରୁଚିତା ଖାଇବାକୁ ଆସିଲାନି କ'ଣ ପାଇଁ? ତାର ଦେହ ଏବେ ଭଲ ଅଛି ତ?
ହଁ ବାପା, କିନ୍ତୁ ସେ ଆଜି ରୁମ୍ରେ ହିଁ ଖାଇବା ଖାଇବେ।
ପ୍ରତୀକର ବାପା, ତମକୁ ଜଣା ଅଛି ଆଜି ଏଠି ଯୋଉ ସବୁ ଖାଇବା ହେଇଛି ସବୁ ଅମୃତା ରୋଷେଇ କରିଛି।
ଅମୃତା? ଏହାକୁ ତ ମ୍ୟାଗି ବନେଇବା ବି ଆସେନି।
ଆଣ୍ଟି ମତେ ସାହାଯ୍ୟ କରିଥିଲେ।
ଏବେ ଖାଲି ରୋଷେଇଆଙ୍କର ପ୍ରଶଂସା ଚାଲିଥିବ ନା ଖାଇବା ବି ବଢ଼ାଯିବ ଏବେ?
ଚାଲ ଚାଲ, ଶୀଘ୍ର ବାଢ଼ି ଦେ।
କ'ଣ ହେଲା ନିହାର?
ଏଠି ରୁଚିତା ବସନ୍ତି।
କିନ୍ତୁ ରୁଚିତା ତ ଆଜି ରୁମ୍ରେ ଖାଇବା ଖାଇବେ ନା?
ଆରେ ମା, ତୁ ତଳକୁ କାହିଁ ଚାଲି ଆସିଲୁ?
ସେ ବାପା, କ'ଣ କି ରୁମ୍ରେ ଏକୁଟିଆ ବସିକି ଖାଇବାକୁ ଇଚ୍ଛା ହେଉନଥିଲା, ସେଇଥିପାଇଁ ଏଇଠିକି ଚାଲି ଆସିଲି। ଡାଲି ରୁଟି ଖାଇବି, କିନ୍ତୁ ଆପଣମାନଙ୍କ ସହିତ ବସି ଖାଇବି।
ବସିଯା ମା।
ରୁଚିତା, ଆଜି ଖାଇବା ମୁଁ ରାନ୍ଧିଛି, ତ ମୁଁ ସର୍ଭ କରୁଛି। ମୁଁ ତମ ପାଇଁ ପ୍ଲେଟ୍ ନେଇକି ଆସୁଛି। ନିହାର ସହିତ ଖାଇବା ଖାଇବାର ବହୁତ ଇଚ୍ଛା ଅଛି ନା ୟାର? ଆଜି ଏମିତି ଖାଇବା ଖୁଆଇବି ଯେ 10 ଦିନ ଯାଏ ଖାଇବାକୁ ଇଚ୍ଛା ବି କରିବନି।
Thank you Amrita ଦିଦି।
ଚାଲ ଏବେ ସମସ୍ତେ ଶୀଘ୍ର ଖାଇବା ଖାଅ ଆଉ ଖାଇକି କୁହ ଯେ ଅମୃତା ଖାଇବା କେମିତି ରାନ୍ଧିଛି।
ଗୋଟେ ମିନିଟ୍ ଜେଜେମା, ଇଏ ଆପଣଙ୍କ ପ୍ଲେଟ୍ରେ କ'ଣ ଅଛି?
ସେଇଟା ରୁଟି ରୁଚିତା।
ଘିଅ ବାଲା ରୁଟି ଅମୃତା ଦିଦି, ଆଉ ଡକ୍ଟର ତାଙ୍କୁ ଘିଅ ଖାଇବାକୁ ପୁରା ମନା କରିଛନ୍ତି।
ଗୋଟେ ଦିନ ଖାଇଲେ ନା କିଛି ହେଇଯିବନି ରୁଚିତା।
ନାଇଁ ଜେଜେମା, ଆପଣ ଗୋଟେ ଦିନ ବି ଖାଇପାରିବେନି। ଆପଣ ଏ ସାଧା ରୁଟି ଖାଆନ୍ତୁ।
ରୁଚିତାର ଏଇ ଗୁଣ ସବୁଠୁ ମୋତେ ଅଧିକ ଭଲ ଲାଗେ। ନିଜ ଦେହ ଖରାପ ଥିଲେ ବି ସେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ଭୁଲେନି। ଖାଇବା ପ୍ରକୃତରେ ସ୍ୱାଦିଷ୍ଟ ହେଇଛି।
ଅମୃତା, ମୋତେ ବି ଜଣା ନଥିଲା ତମର ଏତେ ଟ୍ୟାଲେଣ୍ଟ ବି ଅଛି।
Thank you uncle, thank you Prateek ଭାଇ।
ଆକ୍ଚୁଆଲି ଅମୃତା, ତୁ ତ ମତେ ବି ସରପ୍ରାଇଜ କରିଦେଲୁ। ଏ ଡାଲି ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ତାହେଲେ ମୋତେ ଏତେ ରାଗ କାହିଁକି ଲାଗୁଛି? ଇନଫେକ୍ସନ୍ ଯୋଗୁଁ ବୋଧହୁଏ ମୋ ମୁହଁର ସ୍ୱାଦ ବିଗିଡ଼ି ଯାଇଛି।
କ'ଣ ହେଲା? ପାଣି ପିଇବ?
ବହୁତ ରାଗ।
ରାଗ?
ବହୁତ ରାଗ ଅଛି ଏଥିରେ। ବହୁତ ରାଗ ହେଇଛି ଏଇଟା।
ନିଅ, ଏଇଟା ଖାଅ। ଏଇଟା ଖାଇଲେ ଭଲ ଲାଗିବ। ଠିକ ଅଛି।
ଡାଲିରେ ବହୁତ ରାଗ ପଡ଼ିଛି।
ଡାଲି ତ ପୁରା ଠିକ ଅଛି, ଆମେ ସମସ୍ତେ ଖାଇଲୁ।
ରୁଚିତା, I am really sorry. ମୁଁ ଜମାରୁ ବି ଜାଣିନଥିଲି ଯେ ତମକୁ ଡାଲିରେ ଟିକେ ବି ରାଗ ଭଲ ଲାଗେନି।
କ'ଣ କହିବି ଆଉ, ରାଗ ପାଇଁ ଜଳୁଛି ନା ମଣିଷ ଈର୍ଷାରେ ଜଳୁ।
ମାନେ ଏମିତି ହେଇପାରିବ। ଏବେ ଅମୃତାର ଖାଇବା ରାନ୍ଧିବାକୁ ଏତେ ପ୍ରଶଂସା କରାଯାଉଛି ଏଠି, ରୁଚିତାକୁ ଭଲ ଲାଗୁନଥିବ।
ଠିକ କଥା, ଆମେ ସମସ୍ତେ ତ ଡାଲି ଖାଇଲୁ, କିନ୍ତୁ ଆମମାନଙ୍କୁ ତ ଜମାରୁ ରାଗ ଲାଗିଲାନି।
ଦେଖେଇଲେ, ମୁଁ ଟେଷ୍ଟ କରୁଛି, ଟିକେ ଦେଖ।
ଦେଖ, ପୂନମର କଥା ସତ ପ୍ରମାଣ ହେଇଗଲା ନା? ଅମୃତାକୁ ରୁଚିତା ଈର୍ଷା କରୁଛି, ସେଥିପାଇଁ ନିହାର ଟେଷ୍ଟ କରିବା ପୂର୍ବରୁ ପ୍ଲେଟ୍ ପକେଇଦେଲା।
ଜେଜେମା, ମୁଁ ତ ପ୍ଲେଟକୁ ହାତ ବି ଲଗେଇନି।
ରୁଚିତା, ତମକୁ ମୋ ହାତ ରନ୍ଧା ଖାଇବା ଭଲ ଲାଗିଲାନି କି?
ନାଇଁ, ସେମିତି ନୁହଁ।
ଏବେ ରୁଚିତା କଥା ଜାଣିନୁ ଭଲ ଲାଗିଲା କି ନ ଲାଗିଲା, କିନ୍ତୁ ଆମ ସମସ୍ତଙ୍କୁ ତୋ ହାତ ରନ୍ଧା ଖାଇବା ବହୁତ ଭଲ ଲାଗିଲା ମା।
ମମ୍, ଏଇ ଡାଲିରେ ତମ ହାତର ସ୍ୱାଦ ଅଛି। ଡାଲିର ମଜା ତାର ଛୁଙ୍କରୁ ହିଁ ମିଳିଥାଏ। ଖାଲି ଡାଲିଟାକୁ ସିଝେଇ ଦେଲେ ସେଟା ଡାଲି ହେଇଯାଏନି। ପିଲାଟି ଦିନରୁ ତମ ହାତର ଡାଲି ଖାଇକି ବଡ଼ ହେଇଛି ମୁଁ ମମ୍। ତମ ହାତର ଡାଲି ଥୁଆ ହେଇଥିଲେ ମଧ୍ୟ ବାସ୍ନାରୁ ଚିହ୍ନିଯିବି ମୁଁ। ଆଉ ତମ ପରେ ଯଦି କିଏ ବେଷ୍ଟ କୁକିଂ କରିପାରେ ନା, ସେ ହେଉଛନ୍ତି ରୁଚିତା। ସେଥିପାଇଁ ତାଙ୍କୁ କାହାର କୁକିଂ ପାଇଁ ଈର୍ଷା କରିବାର କିଛି ଦରକାର ନାହିଁ।
ଏ କଥା ନିହାର ପୁରା ଠିକ୍ କହିଛି। ରୁଚିତା ନିଜେ ଏତେ ଭଲ ରୋଷେଇ କରେ, ତ ଅନ୍ୟମାନଙ୍କ ହାତ ରନ୍ଧାକୁ ସେ କାହିଁକି ଈର୍ଷା କରିବ?
ହଁ, ସେ କଥା ତ ମୁଁ ମାନୁଛି ଯେ ରୋଷେଇ କରିବାର କଳା ରୁଚିତାର ଅଛି।
ପୂନମ, ଇଏ କ'ଣ କରୁଛ?
ସରି, ସେ ଭୁଲରେ ବାଜିଗଲା ଗୋଡ଼।
ଏ ଦି ଜଣ ତ ଚୁମ୍ବକ ହେଇଯାଇଛନ୍ତି। ଯେତେ ୟାଙ୍କୁ ଦୂରେଇବାକୁ ଚେଷ୍ଟା କରୁଛି, ସେତେ ପାଖକୁ ପଳେଇ ଆସୁଛନ୍ତି।
ମୋ ଅଣ୍ଟା, ହାୟ, ଏତେ କାମ କିଏ କେମିତି କରିପାରିବ? ଅଣ୍ଟା ଭାଙ୍ଗିଗଲା। ଏଇଟା କଣ?
ସକାଳ 6ଟାର ଆଲାର୍ମ ଲଗେଇଛି ଆପଣଙ୍କ ପାଇଁ, ଉଠିଯିବେ ପ୍ଲିଜ୍।
ମୁଣ୍ଡ ଖରାପ ହେଇଯାଇଛି କି ତୋର? ମୁଁ କାହିଁକି ଉଠିବି ସକାଳ 6ଟାରେ?
ଆପଣଙ୍କର ଆଉ ମୋର ଲାଭ ପାଇଁ।
କେମିତିକା ଲାଭ?
ଆମର ଏତେ ପରିଶ୍ରମ ପରେ ବି ନିହାର ଆଉ ରୁଚିତା ପରସ୍ପରର ପାଖକୁ ହିଁ ଆସୁଛନ୍ତି, ଆଉ ମୁଁ ହାର ମାନିପାରିବିନି। ରୁଚିତାର ରୋଗର ପୁରା ଲାଭ ଉଠେଇବାକୁ ଚାହୁଁଛି ମୁଁ। ତେଣୁ ଆପଣ ପ୍ଲିଜ୍ ସକାଳେ ବ୍ରେକଫାଷ୍ଟ ବନେଇଦେବେ।
ଠିକ ଅଛି, ମୁଁ ଉଠିକି ସବୁ ଖାଇବା ରାନ୍ଧିଦେବି। ନିହାର ବିଶ୍ୱାସ ହେଇଯିବ ତାର ମା ହିଁ ଏଇ ଘରେ ଖାଇବା ରାନ୍ଧୁଛି, ରୋଷେଇଆ।
ତ ଆପଣ କିଛି ଡିଫରେଣ୍ଟ କରିଦେବେ ନା, ଯେମିତି ଟେଷ୍ଟି ବି ଲାଗିବ ଆଉ ନିହାର ସନ୍ଦେହ ବି କରିବେନି।
ମା, କଥା କିଛି ଏମିତି, ମୁଁ ସକାଳୁ ସକାଳୁ ଉଠି ପୁଣି ଜଳଖିଆ ରାନ୍ଧି ପାରିବିନି। ମୁଁ ଆଗରୁ ବହୁତ ରାନ୍ଧି ସାରିଛି ଆଉ ମୁଁ ବହୁତ ଥକି ପଡ଼ିଛି।
ଆଣ୍ଟି, ଆପଣ ନିହାରଙ୍କ ଲାଇଫରେ କାହାକୁ ଦେଖିବାକୁ ଚାହୁଁଛନ୍ତି, ମତେ ନା ରୁଚିତାକୁ?
ତମ ଦି ଜଣଙ୍କୁ ହିଁ ନୁହେଁ। ଠିକ ଅଛି ମା, ବହୁତ ଥକି ତ ପଡ଼ିଛି, କିନ୍ତୁ ମୁଁ ବନେଇବି ଗୋଟିଏ ସର୍ତ୍ତରେ। ତୋର ନା ଏଇ ଆଲାର୍ମ ଏଥିରେ ନୁହେଁ, ନିଜ ମୋବାଇଲରେ ଲଗେଇବୁ ଆଉ ସକାଳେ ଉଠିବୁ ପ୍ରଥମେ, ତାପରେ ଏଠିକି ଆସିବୁ, ମତେ ଉଠେଇବୁ ଆଉ ମୋ ସହିତ କିଚେନ ପର୍ଯ୍ୟନ୍ତ ଯିବୁ ପ୍ରଥମେ। ଠିକ ଅଛି ନା? ଯା। ଓ ମା, ମୋ ଅଣ୍ଟା, ଏତେ ଥକି ପଡ଼ିଛି, କାଲି ସକାଳେ ପୁଣି ଉଠିବି, ଜଳଖିଆ କରିବି। କଣ ହେଲା? କଣ?
ସରି ମା, ଆପଣଙ୍କୁ ଡିଷ୍ଟର୍ବ କଲି। ମୁଁ ଏଇ ସ୍ପ୍ରେ ନେଇକି ଆସିଥିଲି। ଜେଜେମା କହୁଥିଲେ ଯେ ଆପଣଙ୍କୁ ବହୁତ କଷ୍ଟ ହେଉଛି ଅଣ୍ଟାରେ। ଆପଣ ଶୋଇପଡ଼ନ୍ତୁ ନା, ମୁଁ ଆପଣଙ୍କୁ ଲଗେଇ ଦେଉଛି। ପ୍ଲିଜ୍ ଶୋଇଯାଆନ୍ତୁ ପ୍ଲିଜ୍।
ନାଇଁ, ରଖିଦେ, ଦେ ମତେ ଦେ, ମୁଁ ଲଗେଇଦେବି। ହଁ, ତୁ ଯା, ଯାଇକି ଆରାମ କର।
ମୋ ନିହାର ପାଇଁ ନା ମତେ ଏଇ ରୁଚିତା ଦରକାର ନା ଅମୃତା ଦରକାର, ବାସ୍।